ଗ୍ରାମର ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କ ସହ ଆଲୋଚନା। କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ଡେଙ୍ଗାଜାନିଗୁଡ଼ା ଗ୍ରାମର ବିଭିନ୍ନ ସମସ୍ୟାର ତର୍ଜମା କରିବାକୁ ଗୁରୁବାର ଗ୍ରାଉଣ୍ଡ ଜିରୋରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା ଗ୍ରାମରେ ପହଞ୍ଚି ତର୍ଜମା କରିଥିବା ଜଣାପଡ଼ିଛି। ନାଲକୋ ପ୍ରକଳ୍ପ ଦ୍ୱାରା ଗ୍ରାମବାସୀ କିଭଳି ପ୍ରଭାବିତ ହେଉଛନ୍ତି, ସେ ନେଇ ଲୋକମାନଙ୍କ ସହିତ ବିଧାୟକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ନାଲକୋ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ନାଲକୋ ପ୍ରକଳ୍ପରୁ ବାହାରୁଥିବା ବର୍ଜ୍ୟ ନାଲିମାଟି, ପାଉଁଶ, କଷ୍ଟିକ୍ ପାଣି ଗଚ୍ଛିତ ପାଇଁ ଥିବା ଷ୍ଟକ୍ ୟାର୍ଡ଼ଟି ଡେଙ୍ଗାଜାନିଗୁଡ଼ା ଗ୍ରାମ ନିକଟରେ ରହିଥିବା ବେଳେ ଏହାଦ୍ୱାରା ଏହି ଗ୍ରାମ ସିଧାସଳଖ ପ୍ରଭାବିତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାମାନ୍ୟ ପବନ ହେଲେ ପାଉଁଶ ଉଡ଼ି ଲୋକମାନଙ୍କ ଘର ଭିତରେ ପଶୁଥିବା ବେଳେ ବର୍ଷା ଦିନରେ ବର୍ଷା ପାଣି ସହ ଡ୍ୟାମରେ ଥିବା କଷ୍ଟିକ୍ ପାଣି ବାହାରି ଆସି ଜମିରେ ମାଡ଼ିଯାଉଛି। ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି। ଏହାଦ୍ୱାରା ଲୋକମାନଙ୍କୁ ବିଭିନ୍ନ ଚର୍ମ ରୋଗ ହେଉଛି ଓ ପାନୀୟ ଜଳ ସମସ୍ୟା ରହୁଥିବା ଗ୍ରାମବାସୀ କହିଛନ୍ତି। ଏହି ଆଲୋଚନା ସମୟରେ ଉପସ୍ଥିତ ନାଲକୋ ପ୍ରତିନିଧି କହିଥିଲେ, ଏହିସବୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ତେବେ ସେମାନଙ୍କୁ ବିସ୍ଥାପିତ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନାଲକୋ ପକ୍ଷରୁ ଗ୍ରାମର ଅଧିକାଂଶ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଯାହା ଅଳ୍ପ କିଛି ଜମି ରହିଛି, ତାହାରି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ଗ୍ରାମବାସୀମାନେ। କିନ୍ତୁ ପ୍ରଦୂଷଣ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବୋଲି ସେମାନେ କହିଛନ୍ତି। ଏହି ଆଲୋଚନା ସ୍ଥଳରେ ସମସ୍ୟାର କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ବିଧାୟକ ଶ୍ରୀ ସାଉନ୍ତାଙ୍କ ପରାମର୍ଶ କ୍ରମେ ଏହା ଉପରେ ଅଧିକ ଆଲୋଚନା ପାଇଁ ବିଧାୟକଙ୍କ ସହ ଗ୍ରାମର ଏକ ପ୍ରତିନିଧି ଦଳ ନାଲକୋ ଉଚ୍ଚ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।